ମହାନଦୀରେ ଆସୁଛି ମଧ୍ୟମ ବନ୍ୟା। ଛୋଟ ଛୋଟ ନଦୀରେ ବଢ଼ିବ ପାଣି। ରବିବାର ସନ୍ଧ୍ୟା ସୁଦ୍ଧା ହୀରାକୁଦର 34ଟି ଗେଟ୍ ଖୋଲା ରହିଥିବା ବେଳେ ଛଡ଼ାଯାଇଥିବା ବନ୍ୟା ଜଳ ସୋମବାର ଅପରାହ୍ନ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ଖଇରମାଲରେ 9.56 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିଲେ ମଧ୍ୟ ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲାଯିବ ନାହିଁ। ତେଣୁ 15 ତାରିଖ ଅପରାହ୍ନରୁ ସନ୍ଧ୍ୟା ସୁଦ୍ଧା କଟକ ମୁଣ୍ଡଳିରେ ପିକ୍ ଫ୍ଲଡ୍ ପହଞ୍ଚିବ ଏବଂ ସେତେବେଳକୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ଜେନା।
ଆସନ୍ତାକାଲି ଅପରାହ୍ନ ପରେ ମୁଣ୍ଡଳି ପାଖରେ ପିକ୍ ଫ୍ଲଡ଼ଟା ପହଞ୍ଚିବ। ଯେହେତୁ ସେଠି 9.56 ଅଛି କେଉଁଠି ଖଇରମାଳରେ, ଆମେ ମଝିରେ ଯେତେ ଛୋଟ ବୃତ୍ତଙ୍ଗ ଅଛି, ହରିହର ଜୋର ଅଛି, ଆଉ ଯେଉଁ ଛୋଟ ବଡ଼ ନଦୀ ଅଛନ୍ତି, ସେସବୁକୁ ପୁରା ଇଏ କରିକି ଆମେ ଆଶା କରିବୁ ଆଉ ଲକ୍ଷେ କ୍ୟୁସେକ୍ ଖଣ୍ଡେ ଆଡ଼୍ ହେବ। ତେଣୁ 10.5 ଲକ୍ଷ କ୍ୟୁସେକ୍ ଆପଣ ପାସ୍ କରିବାର ସମ୍ଭାବନା ଅଛି।
ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ସେଭଳି ସ୍ଥିତି ନାହିଁ। ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ହେଲେ ମହାନଦୀ ସିଷ୍ଟମରେ ବନ୍ୟା ଆଶଙ୍କା ରହିଛି। କିନ୍ତୁ ଦକ୍ଷିଣାଞ୍ଚଳ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ନଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରରେ ଆଉ 4ଟି ଗେଟ୍ ଖୋଲାଯାଇଛି। ସେ ପାଣି ପହଞ୍ଚିବା ପାଇଁ ମୁଣ୍ଡୁଳି ନିକଟରେ ପାଖାପାଖି 36 ଘଣ୍ଟା ସମୟ ଲାଗିବ।
ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବନ୍ୟା ଆଶଙ୍କା ଦେଖାଦେଇଛି। ବିଶେଷ କରି ମହାନଦୀ ବନ୍ୟା ପାଣି ଛୋଟ ଛୋଟ ନଦୀଗୁଡ଼ିକର ଜଳସ୍ତରକୁ ବୃଦ୍ଧି କରିବ। ଲୁଣା, କେରେଣ୍ଡିଆ, ଚିତ୍ରୋତ୍ପଳା, ଦୟା ଓ ଭାର୍ଗବୀ ସହ ରାଜୁଆ ଓ ମଲାସୁଇ ନଦୀକୂଳିଆ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି।
ବ୍ରାହ୍ମଣୀ ନଦୀରେ ବନ୍ୟା ହେବ ନାହିଁ, ବନ୍ୟାର ସମ୍ଭାବନା ନାହିଁ ଇମିଡ଼ିଏଟଲି। ତେଣୁ ଆମେ ମହାନଦୀ ଅଞ୍ଚଳ ଯେଉଁଟା ରହିଲା, ଆମେ ଧରନ୍ତୁ ଲୁଣା ଚିତ୍ରୋତ୍ପଳା, ଲୁଣା କେରେଣ୍ଡିଆ ଚିତ୍ରୋତ୍ପଳା ସେଇ ଅଞ୍ଚଳଟା, ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲାର ବେସିକାଲି ଆମର ଦୟା ଭାର୍ଗବୀ ସିଷ୍ଟମ୍ ଏବଂ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ମଲାଗୁଣି ଦୟାକୁ ଲାଗିକି ଏଇ ଅଞ୍ଚଳଟି ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଅଛି। ତାକୁ ଆଖିରେ ରଖି ବର୍ତ୍ତମାନ ଜଳସମ୍ପଦ ବିଭାଗ ତାଙ୍କର ସମସ୍ତ ସିନିୟର ଚିଫ୍ ଇଞ୍ଜିନିୟର ଏବଂ ସିନିୟର ଇଞ୍ଜିନିୟରମାନଙ୍କୁ ଏହିସବୁ ଜିଲ୍ଲାକୁ ପଠାଇଛନ୍ତି, ଯେଉଁମାନେ ଏମ୍ବାଙ୍କମେଣ୍ଟ ଗୁଡ଼ିକ ତଦାରଖ କରିବା ସହିତ ଆପ୍ରୋପ୍ରିଏଟ୍ ପ୍ରିଭେଣ୍ଟିଭ୍ ଆକ୍ସନ୍ ଯାହା ନେବା କଥା ନେବେ।
ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସଜାଗ ରହିବାକୁ କୁହାଯାଇଛି। ଏସବୁ ଜିଲ୍ଲାକୁ 7ଟି ଓଡ୍ରାଫ୍, 3ଟି ଏନ୍ଡିଆର୍ଏଫ୍ ସହ 12ଟି ଅଗ୍ନିଶମ ଟିମ୍ ପଠାଯାଇଥିବା କହିଛନ୍ତି ଏସ୍ଆର୍ସି। ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଛି। ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଓ ପିଇବା ପାଣି ବ୍ୟବସ୍ଥା କରିବାକୁ କୁହାଯାଇଛି।
7ଟି ଓଡ୍ରାଫ୍ ଦଳ, 3ଟି ଏନ୍ଡିଆର୍ଏଫ୍ ଦଳ ଏବଂ 12ଟି ଫାୟାର ସର୍ଭିସ୍ ଟିମ୍ ଆମେ ବର୍ତ୍ତମାନ ପାଇଁ ଡିପ୍ଲୟ କରିବୁ। ଦରକାର ଯଦି ଅଧିକ ହେବ ଆଉ ଡିପ୍ଲୟ କରିବୁ। ସେଥିରୁ ପୁରୀ ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, କେନ୍ଦ୍ରାପଡ଼ା ଜିଲ୍ଲାକୁ 2ଟି ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଜଗତସିଂହପୁର ଜିଲ୍ଲାକୁ ଗୋଟିଏ ଓଡ୍ରାଫ୍, ଗୋଟିଏ ଏନ୍ଡିଆର୍ଏଫ୍, ଖୋର୍ଦ୍ଧା ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍, କଟକ ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍, ଏମିତି ହେଇକି 10ଟି ଟିମ୍ ଆମେ ଦେବୁ। ତା ସହିତ ପୁରୀ, ନୟାଗଡ଼, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ 3ଟି ଜିଲ୍ଲାକୁ 4ଟି ଲେଖେ ଫାୟାର ସର୍ଭିସ୍ ଟିମ୍ ଆଡ଼ିସନାଲ୍ ଦେବୁ। ଏବଂ ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ରେ ଟିକେ କିଛି ଅଞ୍ଚଳ ହେଇପାରେ ଯେଉଁଠି ଅଳ୍ପ ଟିକେ ଅଞ୍ଚଳରେ ବନ୍ୟା ଆସିପାରେ, ସେକୁ ସେ ଜିଲ୍ଲାର ଫାୟାର ସର୍ଭିସ୍ ଟିମ୍କୁ ଲଗେଇକି ମ୍ୟାନେଜ୍ କରିବେ।
ରାଜ୍ୟରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କ ସହ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ଥିବାରୁ ସରକାର ସମସ୍ତ ପଦକ୍ଷେପ ନେଉଥିବା ସମୀକ୍ଷା ପରେ ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।